ଶାସ୍ତ୍ରୀନଗର ପରେ ଖଣ୍ଡଗିରିରେ ଗଡ଼ିଲା ଦୁଇ ମୁଣ୍ଡ। ଓଭରବ୍ରିଜ ଉପରେ ବିଛେଇ ପଡ଼ିଲା ଯୁବକଙ୍କ ପୁଳା ପୁଳା ମାଂସ। ଭାଇ ପେଟର ଅନ୍ତ ବୁଜୁଳା ଦେଖି ଭୋ ଭୋ ହୋଇ କାନ୍ଦୁଛି ବଡ଼ ଭାଇ।
ପେଟ ପୁରା ବାହାରି ଯାଇଛି ସବୁ।
ଦୁଇ ଯୁବକଙ୍କ ମୁଣ୍ଡକୁ ଚାପି ଫେରାର ମାରିଛି କିଲର ଗାଡ଼ି। ହଁ ଆଜ୍ଞା, ପୁଣି ରାଜଧାନୀ ଭୁବନେଶ୍ୱରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଭରବ୍ରିଜ ଉପରେ ଭାସିଲା ଯୁବକଙ୍କ ରକ୍ତର ନଦୀ। ପେଟରୁ ଅନ୍ତ ଉଜୁଳା ବାହାରି ଏଣେ ତେଣେ ବିଛେଇ ପଡ଼ିଲା। ଆଉ ଦାମିକିଆ କେଟିଏମ୍ ବାଇକ୍ ମଧ୍ୟ ଭାଙ୍ଗି ଚୁରମାର ହେଲା। ରାଜଧାନୀ ଉପରେ ଜଗି ବସିଛି ଯମ, ଗୋଟେ ପରେ ଗୋଟେ ନେଉଛି ଯୁବକଙ୍କ ମୁଣ୍ଡ। ପୂର୍ବରୁ ଶାସ୍ତ୍ରୀନଗର ଟ୍ରାଫିକ ଛକ ନିକଟରେ ଏକ ମର୍ସିଡିଜ କାର ଯୁବକଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିଥିବା ବେଳେ ଆଉ ଏବେ ଖଣ୍ଡଗିରି ଓଭରବ୍ରିଜ ଉପରେ ଗଡ଼ିଛି ଦୁଇ ଯୁବକଙ୍କ ମୁଣ୍ଡ। ଆଉ ଏତେ ଜୋରରେ ଅଜଣା ଗାଡ଼ିଟି ଧକ୍କା ଦେଇଛି ଯେ ଓଭରବ୍ରିଜ ସାରା ବିଛେଇ ପଡ଼ିଛି ଦୁଇ ଯୁବକଙ୍କ ପୁଳା ପୁଳା ମାଂସ। ଆଉ ଏମିତି କିଲର ଗାଡ଼ି ଧକ୍କା ଦେଇଛି ଯେ ଭାଇ ପେଟରୁ ବାହାରି ପଡ଼ିଛି ପୁରା ଅନ୍ତବୁଜୁଳା, ଯାହାକୁ ଦେଖି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଭାଇ।
ପେଟ ପୁରା ବାହାରି ଯାଇଛି ସବୁ।
ହୋଟେଲରୁ ତରକାରୀ କିଣିବା ପାଇଁ ସାଙ୍ଗ ସହ ଘରୁ ବାହାରିଥିଲେ। ହେଲେ କିଏ ଜାଣିଥିଲା ଦୁଇ ଯୁବକଙ୍କୁ ଏମିତି ଘୋଷାଡ଼ି ମାରିଦେବ ଅଜଣା କିଲର ଗାଡ଼ି। ଆଉ ଏ ହେଉଛନ୍ତି ସେହି ଦୁଇ ସାଙ୍ଗ ରଶ୍ମି ରଞ୍ଜନ ଦାସ ଓ ବିଶ୍ୱରଞ୍ଜନ ପଟ୍ଟନାୟକ। ତରକାରୀ ଆଣିବା ପାଇଁ ହୋଟେଲକୁ ଯାଉଥିବା ବେଳେ କିଲର ଗାଡ଼ି ନେଇଯାଇଛି ଏବେ ଦୁଇ ଯୁବକଙ୍କ ଜୀବନ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦୁଇ ଯୁବକଙ୍କ ଉପରେ କେଉଁ ଗାଡ଼ି ଚଢ଼ାଇଲା ଆଉ କିଏ ଧକ୍କା ଦେଇ ଚାଲିଗଲା, ତାର ଏପର୍ଯ୍ୟନ୍ତ ବି ଟେର ପାଉନି ପୋଲିସ। ସେପଟେ ଭାଇର ମୃତଦେହକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପରିବାର। ବାପା ଭାଇ ବଖାଣୁଛନ୍ତି ସେହି ଛାତିଥରା ଦୁର୍ଘଟଣାର ଦୃଶ୍ୟ, ଯେଉଁଥିରେ ଭାଇର ପେଟରୁ କେମିତି ପୁଳା ପୁଳା ମାଂସ ବାହାରି ପଡ଼ିଛି। କେଟିଏମ୍ ଗାଡ଼ି ଭାଙ୍ଗି ରୁଜି ଚୁରମାର ହୋଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୋଲିସ ଷ୍ଟେସନ। ସୂଚନା ଅନୁସାରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଖଣ୍ଡଗିରି ଓଭରବ୍ରିଜ ଉପରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଛି କିଲର ଗାଡ଼ି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଫେରାର ଗାଡ଼ିକୁ ଠାବ କରିବା ପାଇଁ ବିଭିନ୍ନ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଜୋରଦାର କରିଛି ଏବେ ଖଣ୍ଡଗିରି ଥାନା ପୋଲିସ। ଓଭରବ୍ରିଜ ଉପରେ ଗଡ଼ିଛି ଦୁଇ ସାଙ୍ଗଙ୍କର ମୁଣ୍ଡ। ତେବେ ଭୟଙ୍କର ଦୁର୍ଘଟଣା କିଏ ଘଟାଇଲା, ଦୁଇ ଯୁବକଙ୍କ ଉପରେ କେଉଁ ଅଜଣା ଗାଡ଼ି ଚଢ଼ିଗଲା, ତାର ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛି ଏବେ ପୋଲିସ। ଭୁବନେଶ୍ୱରରୁ ସୁବାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.